ମୁଁ ହୁଏତ ଭାବୁଛି, ମୁଁ ଜଣେ ନିର୍ଦ୍ଦେଶକ ଭାବରେ ଯଦି କାଲି ଚାଲିଯାଏ, ମୋ ମାଆକୁ ଯଦି ଏମିତି କଥା କୁହାଯାଏ, କେମିତି ଲାଗିବ? ଯେମିତି ଡକ୍ଟର କହୁଥିଲେ, ଯଦି 15 ଦିନ ପୂର୍ବରୁ ହ୍ୟୁମାନ୍ ଯଦି ମେଡ଼ିକାଲରେ ଆଡ଼ମିଟ୍ ହେଇଥାନ୍ତେ, ହୁଏତ ବଞ୍ଚି ଯାଇପାରିଥାନ୍ତେ। ତାଙ୍କ ମାଆ କୌଣସି ଜିନିଷ କହୁଛନ୍ତି, କିଛି ନା କିଛି ତ ସତ୍ୟତା ଥିବ ନା। ତ ମୁଁ କହିପାରିବିନି ପର୍ଟିକୁଲାର ସେ ନାଁକୁ ନେଇକି, ସେ ସିଙ୍ଗରକୁ ନେଇକି କହିପାରିବିନି, କିନ୍ତୁ ତା ଭିତରେ କୌଣସି ନା ଗୋଟେ ଜିନିଷ ଥିବ। ଯଦି ତୁମେମାନେ କହୁଛ ପ୍ରୋଗ୍ରାମ୍ ବୁଝିପାରୁଥିଲ, ତାହେଲେ ହ୍ୟୁମାନ୍ଙ୍କ କଥା ବୁଝିବା ପାଇଁ କ'ଣ ଅସୁବିଧା ଥିଲା? ବୁଝି ବି ପାରିଥାନ୍ତ। ନାଇଁ, ପ୍ରୋଗ୍ରାମ୍ ବୁଝିପାରୁଥିଲ ଟଙ୍କା ପାଇଁ, ହେଲେ ହ୍ୟୁମାନ୍କୁ ବୁଝିଥିଲେ ଟଙ୍କା କେଉଁଠି ଆସିଥାନ୍ତା? ଆପଣ ସୁସ୍ଥ ଥିଲେ ସବୁବେଳେ, ନହେଲେ ଏଠି କେହିନୁହେଁ କାହାର। ଆପଣ ଚାରିପାଖରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ବା ସେ ଟଙ୍କା ପାଇଁ, କିଛି ଟଙ୍କା ପାଇଁ କାର୍ଯ୍ୟ କରୁଛନ୍ତି। ନିହାତି ଭାବରେ କହିବି, ଆଜି ଏକ ସମ୍ବର୍ଦ୍ଧନା ସମାବେଶ ଥିଲା, କିନ୍ତୁ ଏଇଆ କହିବି, ବହୁତ କଷ୍ଟ ଲାଗିଲା। କାହିଁକି ନା ଯେତେବେଳେ ଆମେ ସମ୍ମାନିତ ହଉ, ହୁଏତ ତା ଭିତରେ ସିଏ ଭାଗ ଥାଆନ୍ତି। ତ କାହିଁକି ନା ମୁଁ କହିବି ଯେ ହ୍ୟୁମାନ୍ଙ୍କ ଗୀତ ଯଦି କହିବି, ଏବେ ଯେଉଁ ଆମ ପିଢ଼ିମାନେ, ପ୍ରତ୍ୟେକ ନିର୍ଦ୍ଦେଶକମାନେ ଚିନ୍ତା କରନ୍ତି ହ୍ୟୁମାନ୍ର ଗୀତରେ କାର୍ଯ୍ୟ କରିବା ପାଇଁ, ଯେ ପ୍ରଥମେ ସେ ପଚାରନ୍ତି ଏ ଗୀତର ସିଙ୍ଗର କିଏ? ଯଦି ହ୍ୟୁମାନ୍ ଅଛି, ତାହେଲେ ହଁ, ନିଶ୍ଚିତ କରିବି। କାହିଁକିନା ସିଏ ଗୋଟେ ଜୁଏଲ୍ ଥିଲେ ଆମ ଓଡ଼ିଶା ପାଇଁ। ତେଣୁ ଆଜିର ଦିନରେ ଓଡ଼ିଶା ତାଙ୍କୁ ଝୁରୁଛି। ଆଉ କହିବି, ଖାଲି ଆଜି ନୁହେଁ, ଆଗାମୀ ପ୍ରତ୍ୟେକ ଏ ଜୀବନ ଭିତରେ ସବୁବେଳେ ଓଡ଼ିଶା ତାଙ୍କୁ ଝୁରିବ। କାରଣ ତାଙ୍କ ଭଳି ଜଣେ ପ୍ରତିଭା ଜନ୍ମ ନେବା ବହୁତ କଷ୍ଟ। ମୁଁ କହିବି, ବୋଧହୁଏ ଆଉ ଜନ୍ମ ନେବ ନାହିଁ ବୋଲି ମୁଁ କହିବି ଓଡ଼ିଶାରେ। ତେଣୁ ତାଙ୍କର ଯେଉଁ ଅମର ଆତ୍ମାକୁ ଶାନ୍ତି ପାଇଁ ଆମେ ସବୁବେଳେ ପ୍ରାର୍ଥନା କରିବା। ଆଉ ପ୍ରତ୍ୟେକ ସମୟରେ ଯେଉଁ ସ୍ୱରଟି ମୁଁ ଉଠେଇଛି ଯେ ତାଙ୍କ ମାଆକୁ ନ୍ୟାୟ ମିଳୁ, କାହିଁକି ନା କେଉଁଠି ନା କେଉଁଠି ଦେଖିବାକୁ ମିଳିଛି, ଏବେ ତାଙ୍କ ମା ବହୁତ ଚିନ୍ତାରେ ଅଛନ୍ତି, ବହୁତ ଡିପ୍ରେସନ୍ରେ ଅଛନ୍ତି। କାରଣ ଯେମିତି କହିଲି, ବାପା ଚାଲିଗଲେ, ତାପରେ ଦୁଇ ଭାଇ ଚାଲିଗଲେ। ଦୁଇ ଭାଇ ଚାଲିଗଲା ପରେ ଏବେ ସେଇ ମା କେତେ କଷ୍ଟରେ ଅଛି, ସିଏ ହିଁ ଜାଣିଛି।
ଭାଇ, ଆମେ ଯେତିକି ଶୁଣିଛୁ, ହ୍ୟୁମାନ ସାଗର ଜଣେ ଏମିତି ସିଙ୍ଗର ଥିଲେ ଯିଏକି କିଏ ଲିରିସିଷ୍ଟ ତାଙ୍କୁ ଦେଖନ୍ତିନି, ଗୀତ ଗାଇ ଚାଲନ୍ତି। କ'ଣ କହିବେ ଆପଣ, କେମିତି ଦେଖିଛନ୍ତି?
ତ ନିହାତି ଭାବରେ, କାରଣ ସେଇଟା କହିବି, କାରଣ ତାଙ୍କର ଖାଲି ଲିରିକ୍ସ କଥା, ଆମେ ଲିରିସିଷ୍ଟ କଥା କହିବାନି। ସେ କେବେ ବି ଦେଖନ୍ତିନି ଗୋଟେ ମ୍ୟୁଜିକ୍ ଡାଇରେକ୍ଟର କିଏ ନୂଆ ଅଛି, ପୁରୁଣା ଅଛି। ତ ସିଏ ମଧ୍ୟ ପ୍ରତ୍ୟେକ ନୂଆ ନୂଆ ମ୍ୟୁଜିକ୍ ଡାଇରେକ୍ଟରମାନଙ୍କର କାମ କରନ୍ତି। କାରଣ ତାଙ୍କର ଗୋଟେ ଲକ୍ଷ୍ୟ ଥିଲା, ହୁଏତ ତାଙ୍କ ପାଇଁ ବି କୌଣସି ମ୍ୟୁଜିକ୍ ଡାଇରେକ୍ଟର ମାନେ ବି ଆଗକୁ ଯାଇପାରିବେ। ତେଣୁ ସେ ସେମିତି ଜଣେ ମଣିଷ ଥିଲେ, ବହୁତ ହୃଦୟବାନ ମଣିଷଟିଏ। ପ୍ରତ୍ୟେକ ମଣିଷକୁ ଦେଖିଲେ ପ୍ରଣାମ ବୋଲି ଜଣାନ୍ତି। ତେଣୁ ଆଜିର ଡେଟ୍ରେ ମୁଁ କହିବି, ଯେଉଁ ପ୍ରକାରରେ ମନ୍ତବ୍ୟ ସବୁ ଚାଲିଛି, ତାଙ୍କ ମାଆକୁ ଯେମିତିକା ଅଭଦ୍ର କଥାରେ ଗାଳି ଗୁଲଜ କରାଯାଉଛି, ତେଣୁ କେଉଁଠି ନା କେଉଁଠି ନିଜକୁ ବହୁତ କଷ୍ଟ ଲାଗୁଛି। ତେଣୁ ଆଜି ମୁଁ ହୁଏତ ଭାବୁଛି, ମୁଁ ଜଣେ ନିର୍ଦ୍ଦେଶକ ଭାବରେ ଯଦି କାଲି ଚାଲିଯାଏ, ମୋ ମାଆକୁ ଯଦି ଏମିତି କଥା କୁହାଯାଏ, କେମିତି ଲାଗିବ? ତେଣୁ ସେଥିପାଇଁ ତାଙ୍କ ମାଆକୁ ଟିକେ ଯାହା ବି ତାଙ୍କ ଜୀବନ ଅଛି ବଞ୍ଚିବା ପାଇଁ ସମସ୍ତେ ଆମେ ସାହସ ଦେବା, ଧୈର୍ଯ୍ୟ ଦେବା। ସମଗ୍ର ଓଡ଼ିଶାବାସୀ ଯଦି ଏ ଭିଡ଼ିଓ ଦେଖୁଥିବେ, ଭିଡ଼ିଓ ମାଧ୍ୟମରେ ସବୁ ସମୟରେ ଆପଣ ସେ ସତଟାକୁ କେମିତି ଆଗକୁ ଆଣିବେ, ସବୁବେଳେ ଚେଷ୍ଟା କରନ୍ତୁ। ତ ହୁଏତ ଯେମିତି ଡକ୍ଟର କହୁଥିଲେ, ଯଦି 15 ଦିନ ପୂର୍ବରୁ ହ୍ୟୁମାନ୍ ଯଦି ମେଡ଼ିକାଲରେ ଆଡ଼ମିଟ୍ ହେଇଥାନ୍ତେ, ହୁଏତ ବଞ୍ଚି ଯାଇପାରିଥାନ୍ତେ। ହୁଏତ ଆମେ ସମସ୍ତେ ଭାବିବା, ହୁଏତ ସେଇ 15 ଦିନ ଯେଉଁ ନେଗ୍ଲେକ୍ଟ କରାଗଲା, ସେଇଟା କାହା ପାଇଁ ସେ ନେଗ୍ଲେକ୍ଟଟା ଥିଲା, ସେଇଟାକୁ ଚିନ୍ତା କରିବା ଦରକାର। ତେଣୁ ଏତିକି ମୁଁ କହିବି ସମଗ୍ର ଓଡ଼ିଶାବାସୀଙ୍କୁ, ଆପଣମାନେ ହ୍ୟୁମାନ୍କୁ ଯେମିତି ଭଲ ପାଇବା ଦେଉଥିଲେ, ଏମିତି ଏବେ ସେମିତି ହୃଦୟରେ ରଖନ୍ତୁ। ଆଗକୁ ତାଙ୍କ ଜନ୍ମଦିନ ଆସୁଛି, ସେ ଜନ୍ମଦିନ ମଧ୍ୟ ପାଳନ କରନ୍ତୁ। କାରଣ ଯଦି ଆପଣ ତାଙ୍କର ମୃତ୍ୟୁଦିନ ପାଳନ ନ କରିବେ, କିନ୍ତୁ ଜନ୍ମଦିନ ପାଳନ କରନ୍ତୁ। ପ୍ରତ୍ୟେକ ବର୍ଷ ଯେମିତି ଜନ୍ମଦିନ ତାଙ୍କର ଆସୁଥାଉ, ଆପଣମାନେ ପାଳନ କରିଥାନ୍ତୁ ଆଉ ହ୍ୟୁମାନ୍କୁ ହୃଦୟରେ ରଖିଥାନ୍ତୁ।
ଭାଇ, ଆପଣ ଜଣେ ନିର୍ଦ୍ଦେଶକ ଆଉ ହିଟ୍ ହିଟ୍ ଗୀତ ମଧ୍ୟ ଓଡ଼ିଶାକୁ ଦେଇ ଆସିଛନ୍ତି। ହ୍ୟୁମାନଙ୍କର କୁହାଯାଏ ଯେ ଗୋଲ୍ଡେନ୍ ଭଏସ୍। କାହିଁକି ଗୋଲ୍ଡେନ୍ ଭଏସ୍ଟା ଲାଗେ ତାଙ୍କ ଭଏସ୍, ତାଙ୍କ ଗୀତରେ?
ନାଇଁ, ଦେଖନ୍ତୁ, ସେଥିପାଇଁ ତ କହେ ତାଙ୍କ କଣ୍ଠରେ ଗୋଟେ ଯାଦୁ ଅଛି। ସେ ଯେତେବେଳେ ସେ ରୋମାଣ୍ଟିକ୍ ଗାଆନ୍ତୁ, ସ୍ୟାଡ଼୍ ଗାଆନ୍ତୁ, ଯାହା ବି ଗାଆନ୍ତୁ, ତାଙ୍କ କଣ୍ଠରେ ସେଇଟା ଭଲ ଲାଗେ। ତ ତେଣୁ କରିକି ସେଥିପାଇଁ କହିବି, ସେ ଯାଦୁରେ ସେ ଚାଲିଛନ୍ତି। ଆଉ ନିହାତି ଭାବରେ ଯେଉଁ ଗୀତ ଗୁଡ଼ିକ ଏବେ ଚାଲିଛି, ଦର୍ଶକମାନଙ୍କୁ ଏମିତି ସାରା ଜୀବନ ଚାଲୁ ରହିବ।
ଆପଣ କାମ କରୁଛନ୍ତି ଅନେକ ହ୍ୟୁମାନଙ୍କ ଗୀତରେ, କେମିତି ଲାଗେ କାମ କରିବା ପାଇଁ? ଆପଣ ଜଣେ ନିର୍ଦ୍ଦେଶକ, ଗୀତକୁ ଅଧିକା ପଢ଼ନ୍ତି ଆଉ ଅଧିକା ଭିତରକୁ ନିଅନ୍ତି, କେମିତି ଲାଗେ କାମ କଲା ସମୟରେ?
ବହୁତ ଭଲ ଲାଗେ, କାରଣ ତାଙ୍କ ଭଏସ୍ର ଯେଉଁ ଡ୍ରାମାଟିକାଲଟା କରିବା ପାଇଁ ଆମକୁ ଟିକେ ଭଲ ଲାଗେ, ତ ଡ୍ୟାନ୍ସ ମଧ୍ୟ କରିବା ପାଇଁ ଭଲ ଲାଗେ। ତେଣୁ କେଉଁଠି ନା କେଉଁଠି ସେଥିପାଇଁ କହିଲି, ହ୍ୟୁମାନ୍ ଗୋଟେ ଜୁଏଲ୍ ଥିଲେ, ଆମ ଓଡ଼ିଶା ଆଜି ସେ ଜୁଏଲ୍କୁ ହରେଇଛି। ତେଣୁ ବାସ୍ ଏମିତି ତାଙ୍କୁ ସବୁବେଳେ ହୃଦୟରେ ରଖିଥାନ୍ତୁ। ଏଇ କିଛି ଦିନ ଯିବା ପରେ ଆମେ ସେ ହ୍ୟୁମାନ୍କୁ ଭୁଲିଯିବା, ସେଇଟା ଭୁଲ ଧାରଣା। ଏମିତି ହୃଦୟରେ ରଖିଥାନ୍ତୁ।
ବାରମ୍ବାର ତାଙ୍କ ମା ଗୋଟେ ଆଲିଗେସନ୍ ଆଣୁଛନ୍ତି ଯେ ଗୋଟେ ସିଙ୍ଗର ଅର୍ପିତା ଟୁଡୁ, ତାଙ୍କ ପାଇଁ ହ୍ୟୁମାନ ସାଗର।
ଦେଖନ୍ତୁ, ଯେତେବେଳେ ଗୋଟେ ମାଆକୁ କଷ୍ଟ ହୁଏ ନା, ସେ କାହା ନା ଯାହା ଯେକୌଣସି ଜିନିଷ ଗୋଟେ ଥାଏ, କିଛି ନା କିଛି ଜିନିଷ ଥାଏ, ସେ ସେଇଟାକୁ ଚିନ୍ତା କରନ୍ତି କହିବା ପାଇଁ। ଯଦି ତାଙ୍କ ମା କୌଣସି ଜିନିଷ କହୁଛନ୍ତି, କିଛି ନା କିଛି ତ ସତ୍ୟତା ଥିବ ନା। ତ ମୁଁ କହିପାରିବିନି ପର୍ଟିକୁଲାର ସେ ନାଁକୁ ନେଇକି, ସେ ସିଙ୍ଗରକୁ ନେଇକି କହିପାରିବିନି, କିନ୍ତୁ ତା ଭିତରେ କୌଣସି ନା ଗୋଟେ ଜିନିଷ ଥିବ। ମୁଁ କାଲି ବି କହିଥିଲି, ଆଜି ବି କହୁଛି, ସେଇଟାକୁ ସାମ୍ନାକୁ ଆଣିବା ପାଇଁ ତାଙ୍କ ମା ତ କହିଛନ୍ତି ଯେ ସମସ୍ତଙ୍କୁ ଆଗକୁ ଡାକିକି ବସାନ୍ତୁ ଆଉ ମୋତେ ବି ବସାନ୍ତୁ, ମୁଁ କହିବି। ତ ଓଡ଼ିଶାବାସୀ ସମସ୍ତଙ୍କୁ ଡାକିକି ଏକାଠି କରିକି ବସାନ୍ତୁ ନା। ସରକାର ଏ ଗୋଟେ ଯେଉଁ ହ୍ୟୁମାନ ସାଗର ଯେତେବେଳେ ସରକାରଙ୍କର ବିଭିନ୍ନ ଗୀତ ଗାଇଛନ୍ତି, ସେତେବେଳେ ହ୍ୟୁମାନ ସାଗର ନିଜର ଥିଲେ। ଏବେ ବି ମଧ୍ୟ ନିଜର କରିକି ତାଙ୍କୁ ଡାକିକି ବସାନ୍ତୁ ନା, ସତ ତ ବାହାରି ପାରିବ ନା।
ଗୋଟେ ପ୍ରଶ୍ନ ଉଠୁଛି ମନ ଭିତରେ ଯେ ଡକ୍ଟର ଯାହା କହୁଛନ୍ତି ଯେ 15 ଦିନ ପୂର୍ବରୁ ଆଣିଥିଲେ ହୁଏତ ସେ ବଞ୍ଚି ଯାଇପାରିଥାନ୍ତେ, କିନ୍ତୁ କାହିଁକି ଭାଇ ତାଙ୍କୁ ଅବହେଳିତ କରାଗଲା? କାହିଁକି ହସ୍ପିଟାଲ ନିଆଗଲା ନାହିଁ? ଗୋଟେ ଲୋକର ଯଦି ଜ୍ୱର ହେଉଛି, ସେ ମେଡ଼ିକାଲ ଯାଉଛି, କିନ୍ତୁ ଏତେ ସେନ୍ସଲେସ୍ ଅବସ୍ଥାକୁ ଆସିଲା ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରାଗଲା?
ନିହାତି ଭାବରେ ଦେଖନ୍ତୁ, ମୁଁ ସେଇ କଥା ତ କହିଲି। କାରଣ ଯେଉଁମାନେ ଦେଖନ୍ତୁ, ଗୋଟେ ଟିମ୍ ୱାର୍କ ଥାଏ। ମୁଁ ଯଦି ଆଜି 5 ଜଣଙ୍କ ସହିତ କାର୍ଯ୍ୟ କରୁଛି ନା, ସେ 5 ଜଣ ଚିନ୍ତା କରିବା ଦରକାର ଯେ ମୁଁ କେମିତି ସୁସ୍ଥ ରହିବି, ମୋ ଦେହ କେମିତି ସୁସ୍ଥ ରହିବି। କାରଣ ସେ 5 ଜଣ ମୋର ସବୁକିଛି ଦାୟିତ୍ୱ ନିଅନ୍ତି। ମୋ ମା ମୋତେ ପଚାରି ପାରିବ ହୁଏତ, ତୁ ବାବା ଖାଇଲୁଣି କି ନାହିଁ? ମାଆକୁ ସବୁବେଳେ ମୁଁ କହିବି, ଖାଲି ମୁଁ ନେଟ୍ ଦେଖୁଥିବା ହଜାର ହଜାର ପୁଅମାନେ ମାଆକୁ ମିଛ କୁହନ୍ତି, ଖାଇ ନଥିବେ, ମା ମୁଁ ଖାଇଦେଇଛି। ମେଡ଼ିସିନ ଖାଇଲୁଣି? ହଁ ମା ମୁଁ ଖାଇଦେଇଛି କୁହନ୍ତି। କିନ୍ତୁ ସେଇ ପୁଅ ମେଡ଼ିସିନ ଖାଇଛି କି ନାହିଁ, ତା ପାଖରେ ଜଣେ ବ୍ୟକ୍ତିତ୍ୱ ଥିବ। ସେଇ ବ୍ୟକ୍ତିତ୍ୱର କାର୍ଯ୍ୟ ହେଲା ପୁଅଟି ମେଡ଼ିସିନ ଖାଇଛି କି ନାହିଁ, ତା ମାଆକୁ କେତେ ମିଛ କହିଲା ବୁଝିବାର ଦାୟିତ୍ୱ। କିନ୍ତୁ ଯେଉଁମାନେ ଥିଲେ ତ ତାଙ୍କ ପାଖରେ, ଯଦି ତୁମେମାନେ କହୁଛ ପ୍ରୋଗ୍ରାମ୍ ବୁଝିପାରୁଥିଲ, ତାହେଲେ ହ୍ୟୁମାନଙ୍କ କଥା ବୁଝିବା ପାଇଁ କ'ଣ ଅସୁବିଧା ଥିଲା? ବୁଝି ବି ପାରିଥାନ୍ତ। ନାଇଁ, ପ୍ରୋଗ୍ରାମ୍ ବୁଝିପାରୁଥିଲ ଟଙ୍କା ପାଇଁ, ହେଲେ ହ୍ୟୁମାନଙ୍କୁ ବୁଝିଥିଲେ ଟଙ୍କା କେଉଁଠି ଆସିଥାନ୍ତା? ତେଣୁ କେଉଁଠି ନା କେଉଁଠି ତ ସମସ୍ତଙ୍କ ଓଡ଼ିଶାବାସୀଙ୍କ ମନର କଷ୍ଟ ରହିଛି, ହ୍ୟୁମାନଙ୍କୁ ଯେଉଁ ଆମେ ଅବହେଳା କଲେ ତାଙ୍କ ଯେଉଁ ଚିକିତ୍ସାରେ, ଯେଉଁଥିପାଇଁ ତାଙ୍କ ଜୀବନ ଚାଲିଗଲା। ତ ସେଥିପାଇଁ ସମସ୍ତ ଓଡ଼ିଶାବାସୀ ବର୍ତ୍ତମାନ ପାଇଁ ସଜାଗ ରୁହନ୍ତୁ, କେଉଁ କାରଣରୁ ଗୋଟେ କଳାକାର ଜୀବନ ଯାଉଛି, କାହିଁକି ଯାଉଛି। ମୋର କଳାକାର ଭାଇ ଭଉଣୀମାନେ ବି ସଜାଗ ରୁହନ୍ତୁ। ଆପଣ କାହାର କଥାରେ ପଡ଼ି ଆପଣ ପ୍ରୋଗ୍ରାମ୍ କରନ୍ତୁ ନାହିଁ, ନିଜ ଦେହକୁ ନିଜକୁ ସୁସ୍ଥ ରଖିବା ପାଇଁ ଚିନ୍ତା କରନ୍ତୁ। ଆପଣ ସୁସ୍ଥ ଥିଲେ ସବୁ ହେବେ, ନହେଲେ ଏଠି କେହିନୁହେଁ କାହାର। ଆପଣ ଚାରିପାଖରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ବା ସେ ଟଙ୍କା ପାଇଁ, କିଛି ଟଙ୍କା ପାଇଁ କାର୍ଯ୍ୟ କରୁଛନ୍ତି। ଆପଣ ଟଙ୍କା ରୋଜଗାର କଲେ ସେମାନେ କିଛି କିଛି ଟଙ୍କା ପାଇବେ, ଆପଣ ବସିଗଲେ ଆଉ ସେମାନେ କିଛି କିଛି ପାଇବେନି। ତେଣୁ ଆପଣ ନିଜକୁ ଚିନ୍ତା କରନ୍ତୁ, ନିଜ ମାଆକୁ, ନିଜ ବାପାକୁ, ନିଜର ପରିବାର କଥା ଚିନ୍ତା କରନ୍ତୁ। ଆପଣ ସେମାନଙ୍କ ପରିବାର ବଞ୍ଚିବେ କେମିତି ଚିନ୍ତା କରନ୍ତୁନି, କାରଣ ସେମାନଙ୍କ ପରିବାର ବଞ୍ଚିବା ପାଇଁ ଆଜି ଆପଣ ପରିବାରକୁ ଆପଣ ଦୂରେଇ ଦେଇ ଚାଲି ଯାଉଛନ୍ତି। ତେଣୁ ବାସ୍ ସଜାଗ ସମସ୍ତେ ରୁହନ୍ତୁ, ଆଗକୁ ସୁସ୍ଥ ରୁହନ୍ତୁ।